ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାଲସିଆରିଆ ପଞ୍ଚାୟତ ଅଞ୍ଚଳରେ ତିଆରି ହୋଇଥିବା ବିଜୁଳି ଗ୍ରୀଡ୍ ସବଷ୍ଟେସନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ସନ୍ଧ୍ୟା ସମୟରେ ଉଦ୍ଘାଟନ କରିଥିଲେ। ଏହି ଗ୍ରୀଡ୍ ସବଷ୍ଟେସନଟି 220/132/33 କେଭି ଅଟେ। ଏଥିପାଇଁ 75.7 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଉକ୍ତ ଉଦ୍ଘାଟନୀ ସମାରୋହରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି, ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ଓପିଟିସିଏଲ୍ ଏଜିଏମ୍ ପ୍ରମୋଦ କୁମାର କୁଅଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନଙ୍କ ସମେତ ସ୍ଥାନୀୟ ସରପଞ୍ଚ, ଅନ୍ୟାନ୍ୟ ଅଧିକାରୀଗଣ ମଧ୍ୟ ଉପସ୍ଥିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗ୍ରୀଡ୍ ସମେତ ଆହୁରି ସାତଟି ଗ୍ରୀଡ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିବାର ପରିଲକ୍ଷିତ ହୋଇଥିଲା। ଏହି ନୂତନ ବିଜୁଳି ଗ୍ରୀଡ୍ କୁଆଁରମୁଣ୍ଡା ନୂଆଗାଁ ବ୍ଲକର ବିଜୁଳି ଉପଭୋକ୍ତାମାନଙ୍କ ପାଇଁ ଅନେକ ଖୁସି ଆଣିଦେଇଥିବା ଜଣାପଡ଼ିଛି। ଏହି ଗ୍ରୀଡ୍ ଜରିଆରେ ହଜାର ହଜାର ଲୋକ ଲାଭବାନ ହେବା ସହିତ କୃଷି ଓ ଶିଳ୍ପର ମଧ୍ୟ ବହୁ ଉନ୍ନତି ହେବ ବୋଲି ଜଣାପଡ଼ିଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମବାସୀ ଜମା ହୋଇଥିବାର ଦେଖାଯାଇଥିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।